ଆପଣ ଦେଖୁଥିବେ ରଥ ଗଢ଼ାଇକି ଥୁଆ ହେଇଛି। ଚକ ଅଖ ଦଣ୍ଡା ଗହଳ ପରେ ଚାରିନାକା ଉଠିଲା। ଚାରିନାକା ପରେ ଆମର ଅନ୍ୟ ସବୁତକ ଗହଳ ମୋଡ଼ା ହେଲା ପରେ ଛନ୍ଦା ଗହଳ ମୋଡ଼ା ହେଲା। ତାପରେ ଜୋକା କଣ୍ଟା ପଡ଼ିଲା। ଜୋକା କଣ୍ଟା ପଡ଼ି ସାରିଲା ପରେ ଆମର 14 ନାହାକା ବୁଲେଇ ଦିଆଗଲା ଚାରିନାକା ଚାରିପଟାକ। ତାପରେ ପ୍ରଥମ ଭୂଇଁ ଉଠିଲା, ଦ୍ୱିତୀୟ ଭୂଇଁ ଉଠିଲା। ବର୍ତ୍ତମାନ ତୃତୀୟ ଭୂଇଁ ଉଠିବା ପାଇଁ ତାର ଯାହା ଆନୁଷଙ୍ଗିକ କାର୍ଯ୍ୟ, ସେ କାର୍ଯ୍ୟ ଚାଲୁଅଛି। ଅର୍ଥାତ୍ ଧମକ କଣ୍ଟା ପଡ଼ି ସାରିଲା ପରେ ତୃତୀୟ ଭୂଇଁ ଆମର ଉଠିବ। ବର୍ତ୍ତମାନ ଧମକ କଣ୍ଟା ପଡ଼ି ସାରିଲାଣି। ଆଉ ଗୋଟିଏ ଭୂଇଁ ଉଠି ସାରିଲା ପରେ ପୋଟଳ ପାରାଭାଡ଼ି ପ୍ରଥମ ପ୍ରସ୍ତଟା ସେଇଟା ଥୁଆ ହେବ। ବର୍ତ୍ତମାନ ଆମର ଦ୍ୱିତୀୟ ଭୂଇଁ ଉଠିକିରି ଅଛି, ଧମକ କଣ୍ଟା ପଡ଼ୁଛି, ତୃତୀୟ ଭୂଇଁ ଉଠିବା ପାଇଁ ପ୍ରସ୍ତୁତି ଚାଲିଛି। ଶୁଣନ୍ତୁ, ସେମିତିକା ଆମେ କେତେ ପରସେଣ୍ଟ କାମ ଯଦି ଆମକୁ ସରିଲାଣି କହିବେ, ତାହେଲେ ଆମେ କହିବୁ ପାଖାପାଖି 60% କାମ ସରିଯାଇଛି, ଆଉ 40% କାମ ଅଛି। ଅଧେ ତ କଥା ବି କହିବୁନି, ସେ 60% ସରିଯାଇଛି, ଆଉ 40% ଅଛି। ଆଗାମୀ କାମ ଚାରିପଟେ ତାଗ ପଡ଼ିବ। ବର୍ତ୍ତମାନ ତାଗ ପଡ଼ିବା ପାଇଁ ଆରମ୍ଭ ହେଇଛି। ତାଗ ପଡ଼ିବ, ତାଗ ପଡ଼ିଲା ପରେ ତାପରେ ପଟା ପଡ଼ିବ। ପଟା ପଡ଼ିଲା ପରେ ଦୁଆର ବେଢ଼ା ତିଆରି ହେବ, ପାର୍ଶ୍ୱ କଳସ ତିଆରି ହେବ, ତାପରେ ବେଦୀ ସିଂହାସନ ତିଆରି ହେବ।
ବର୍ତ୍ତମାନ ଏଠି ଆମର ପାର୍ଶ୍ୱ ଦେବତାମାନଙ୍କୁ ଚିତ୍ରଣ କରାଯାଉଛି, ସଖୀମାନଙ୍କୁ ମଧ୍ୟ ଚିତ୍ରଣ କରାଯାଉଛି। ୟାପରେ ନାଟଗଡ଼ ଆସିବ ଏବଂ କଳସ ଆସିବେ, ଶୁଆମାନେ ଆସିବେ, ସେମାନଙ୍କର ମଧ୍ୟ ଚିତ୍ର କରାଯିବ। ଠେକରା ବାଡ଼ ଆଉ ସେପଟେ ଚିତ୍ର କରାଯାଉଛି। ଘୋଡ଼ାମାନେ ମଧ୍ୟ ଅପେକ୍ଷା କରିଛନ୍ତି, ସାରଥୀଙ୍କୁ ମଧ୍ୟ ଚିତ୍ରଣ କରାଯିବ। ତେଣୁ ନବଯୌବନ ପୂର୍ବରୁ ଆମେ ଏସବୁ ଚିତ୍ର ଯେମିତି ହେଲେ ସାରିବୁ, ସେଥିପାଇଁକା ଜଗନ୍ନାଥଙ୍କୁ ଅନ୍ତର ଭିତରେ ଡାକି ଆମେ କାମରେ ଲାଗିଛୁ। ସେ ଯେଉଁ ପ୍ରକାର ଭାବରେ ଆମକୁ ନିର୍ଦ୍ଦେଶିତ କରୁଛନ୍ତି, ଆମେ ସେଇଭଳିଆ ଭାବରେ କରୁଛୁ। ଆମେ ସବୁକିଛି ଭୁଲି ଯାଇଛୁ। ପ୍ରାୟ ଏଠି ପ୍ରତି ରଥର 20 ଜଣ ହିସାବରେ 60 ଜଣ ସେବାୟତ କାମ କରୁଛନ୍ତି, ଚିତ୍ର କରାଯାଉଛନ୍ତି। ଇଏ ହେଉଛନ୍ତି 33 କୋଟି ପାର୍ଶ୍ୱ ଦେବତା ଆମର ତିନି ରଥରେ, ଯେଉଁମାନେ କି 33 କୋଟି ଦେବତାଙ୍କୁ ବର୍ତ୍ତମାନ ରିପ୍ରେଜେଣ୍ଟ କରନ୍ତି। ହଁ, ତେଣୁ ଏଇ 33 କୋଟି ଦେବତା କହିଲେ ଆମର ସମଗ୍ର ମାନବ ସମାଜକୁ ବୁଝାଏ। ସେମାନେ ସ୍ୱର୍ଗରେ ନଥାନ୍ତି, ମର୍ତ୍ତ୍ୟରେ ଥାନ୍ତି।